ଆମ ସହିତ ଆଜି ଅର୍ଥନୀତି ବିଶାରଦ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଅଛନ୍ତି। ଯଦି ଗୋଟେ ମହିଳାଟେ ସଶକ୍ତ ହେଉଛି, ଅର୍ଥନୈତିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ ହେଇପାରୁଛି, ତାହେଲେ ଦେଶର ଅର୍ଥନୀତି ନିହାତି ଆଗକୁ ଯିବ, ବିକଶିତ ହେବ। ମହିଳାଙ୍କୁ କୋଉଠି ନା କୋଉଠି ଆମେ ଗୋଟେ ପଛୁଆ ବର୍ଗ ଭାବରେ ରଖିଦେଇଛୁ।
ଅଣୁ ଉଦ୍ୟୋଗରେ ମହିଳାମାନଙ୍କର ଆମେ ଦେଖିଛେ, SHG group ଯେଉଁଗୁଡ଼ା ଦେଖିଛେ ଆ ଭିତରେ ଅତୀତରେ, ସେମାନେ ବହୁତ ସଶକ୍ତ ହେଇଛନ୍ତି। ସେଠିକି ଯେତିକି ନଡ଼ିଆ ପ୍ରତିଦିନ ଆସୁଛି, ଆମେ ଯଦି ସେ ଆମେ ବଡ଼ ଦରକାର ନାହିଁ ଆମକୁ, ଟାଟା ଆସିଲା ନାହିଁ କିମ୍ବା ସେ ଯେଉଁ ଟାଟା ତିଆରି କରୁଛି, ଟାଟା ଅଏଲ୍, ନଡ଼ିଆ ତେଲ, କୋକୋନଟ୍ ଅଏଲ୍ ବା ଶାଲିମାର, ତାଙ୍କର ଆସିବା ଦରକାର ନାହିଁ। ଆମ ମହିଳାମାନଙ୍କୁ ବସେଇକରି ତାଙ୍କୁ ଗୋଟେ ଗୋଟେ ଛୋଟ ଛୋଟ ୟୁନିଟ୍ ବା ପଇସା ଦେଇକରି 20 ଲକ୍ଷ, 25 ଲକ୍ଷ, କୋଟିଏ ଟଙ୍କା ପର୍ଯ୍ୟନ୍ତ ଦେଇକରି ୟୁନିଟ୍ କରି ବସେଇ ଦେଲେ ସେ କାମ କରିପାରିବେ, ହେଇପାରିବ। ଏବଂ ସେମାନେ ଯଦି ଚମତ୍କାର ଭାବରେ କରିବେ, ସେମାନଙ୍କର ଆୟ ରହିବ। ଠିକ୍ ସେମିତି କୋରାପୁଟକୁ ଯିବା, ଗୁଣପୁର ବା ନବରଙ୍ଗପୁର ସେଇ ଯେଉଁ ଅଞ୍ଚଳରେ ଯେଉଁଠି ମକା ହେଉଛି, ମକା ମହିଳାମାନେ ଆଣୁଛନ୍ତି, ତାକୁ ସଫା କରୁଛନ୍ତି, ତାକୁ ନେଇଯାଉଛି ବେପାରୀ ଆନ୍ଧ୍ର ବା ତାମିଲନାଡ଼ୁରେ ତାକୁ ବିକ୍ରି କରୁଛି। ସେଠି ମକାରୁ ଉତ୍ପାଦନ କର୍ଣ୍ଣଫ୍ଲେକ୍ସ, କର୍ଣ୍ଣଫ୍ଲୋର୍, ଏ ଯେଉଁ ବେବି କର୍ଣ୍ଣ, ଛୋଟ ଛୋଟ ଏସବୁ ସେଠି ତିଆରି କରୁଛି। ଆମେ ସେଇ ମକାକୁ ସେଠି ରଖିକିରି ୟୁନିଟ୍ ତିଆରି କରିଦେଇପାରିବା। ଆନ୍ଧ୍ର କରିଦେଇପାରିବା, କରୁଛନ୍ତି, ଓଡ଼ିଶାରେ କରିପାରିବା। ଆମ ମହିଳାମାନେ ବସିକି ସେଠି ବସି କରିପାରିବେ। ସେ ସବୁ କାମ କରୁଛନ୍ତି, ହେବ ନାହିଁ କାହିଁକି?
ସେମାନଙ୍କୁ ଟ୍ରେନିଂ ଦିଆଯିବା ଦରକାର। ଆଉ ଗୋଟେ ଗୋଟେ ୟୁନିଟ୍ ବସେଇବା ପାଇଁ ଯେଉଁ ପ୍ରକାରର ତାଙ୍କୁ ସାହାଯ୍ୟ, ଏଇଟା ସରକାର ହିଁ ଦେବା କଥା, ସେ ଯେଉଁ ପ୍ରୋତ୍ସାହନଟା।
ମୁଁ ଗୋଟିଏ ଜାଗାକୁ ଭିତରେ ମାହାଙ୍ଗାର ଯାଇଥିଲି। ସେଠି ସବୁ ମହିଳାମାନଙ୍କୁ ଟ୍ରେନିଂ ଦିଆଯାଇଥିଲା ଏ କପଡ଼ା ତିଆରି କରିବା ପାଇଁକି, ଲୁଗା। ସମସ୍ତେ କାମ କରୁଛନ୍ତି। ମୁଁ କହିଲି, ଟ୍ରେନିଂ ସବୁ ପାଇକି ଆସିଲେ? ନା, ହଁ, ଆମେ ଖଦି ଉଦ୍ୟୋଗ ଯାଇଥିଲୁ, ସେମାନେ ଟ୍ରେନିଂ ଦେଇଥିଲେ। କେଉଁଠୁ? ଅଲ୍ ଇଣ୍ଡିଆ ଖଦି ଏ ଯେଉଁ ଅଛି, ସେଇ ଟ୍ରେନିଂରୁ ଆମେ ପାଇଥିଲୁ। ସୋ ଯଦି ଆମେ ତାଙ୍କୁ ଟ୍ରେନିଂ ଦେବା, ସ୍କିଲ୍ଡ କରିବା, ଆମେ ଯେଉଁ କହୁଛେ ଯେ ବର୍ତ୍ତମାନ ସ୍କିଲ୍, କାରଣ ଯେଉଁ ପୁରୁଣା ସ୍କିଲ୍ ପଦ୍ଧତି ଆଉ ନାହିଁ। ସେ ସ୍କିଲ୍ଟାକୁ ଆଗ ସ୍କିଲ୍ ଡେଭଲପ୍ କରିବ, ଟ୍ରେନିଂ ଦେବ, ସ୍କିଲ୍ ଡେଭଲପ୍ କରାଇବ ଏବଂ ତାଙ୍କୁ ସହଯୋଗ ଦେବ, ଫାଇନାନ୍ସିଆଲ ହେଲ୍ପ ଦେବ, ସିଡ୍ ମନି ବା ଯାହା ଆବଶ୍ୟକ ଅଛି ଏବଂ ବ୍ୟାଙ୍କର କନେକ୍ସନ୍ କରାଇବା, ତାକୁ ଦେବ, ଇଲେକ୍ଟ୍ରିକ୍ କନେକ୍ସନ୍ ଯେଉଁଗୁଡ଼ିକ ଆବଶ୍ୟକ ହୋଇଛି, କଲେ ସେମାନେ ଯଥେଷ୍ଟ ଭଲ ଭାବରେ କରିପାରିବେ।
ସବୁଠୁ ବଡ଼ ଜିନିଷ ହେଲା ମାର୍କେଟ। ମାର୍କେଟଟା ବି ଦବା ଦରକାର।
ମାର୍କେଟ ଆପେ ଆପେ ଆସିବ, ମାର୍କେଟ ଘର ପାଖକୁ ଆସିବ। ମୋର ବିଶ୍ୱାସ ଅଛି, ଆମେ ଯଦି ଭଲ କାମ କରିବା, ଉତ୍କୃଷ୍ଟ ମାନର କାମ ଜିନିଷ ତିଆରି କରିବା, ମାର୍କେଟ ଆମ ପାଖକୁ ଆସିବ।
ଆପଣ ଯୋଉଟା କହିଲେ ଯେ ମାର୍କେଟ ତା ପାଖକୁ ଯିବ, ସେମିତିରେ ବହୁତ ଡେରି ହେଇଯିବନି? ଆମେ ତାର ପ୍ରଡକ୍ଟଟାକୁ ନେଇକି ଗୋଟେ ମାର୍କେଟରେ ଥୋଇବା ଆଉ ସେଇଟା ହିଁ ସବୁଠୁ ବେଷ୍ଟ
ସେଟା ଆସୁଛି ବ୍ରାଣ୍ଡ କଥାଟାକୁ। ଆମେ କଥାଟା କ'ଣ ଯେଉଁଟା ଯାଉଛେ, ବର୍ତ୍ତମାନ ସମସ୍ତେ ଗୋଟେ ବ୍ରାଣ୍ଡ ଖୋଜୁଛନ୍ତି। ଏଇଟା କେଉଁ ବ୍ରାଣ୍ଡର? ନା ମିଲ୍କ ମୁଁ। ଏଇଟା କେଉଁ ବ୍ରାଣ୍ଡର? ଓମଫେଡ଼। ଏଇଟା କେଉଁ ବ୍ରାଣ୍ଡର? ଅମୁଲର। ସେମିତି ଗୋଟେ ମୁଁ ଘରେ କ୍ଷୀର କଲେ ମଧ୍ୟ, କ୍ଷୀର ତିଆରି କରିବା, ଗୋଟେ ମହିଳା କରିବା, ଛେନା କରିବା, ଯାହା କଲେ ସେ ଗୋଟେ ବ୍ରାଣ୍ଡ ଖୋଜିବ ଲୋକ।
Credibility ଗୋଟେ brand
ସେ ଯେଉଁ ବ୍ରାଣ୍ଡ ଖୋଜିବା ବେଳେ ମାର୍କେଟ କଥାଟା ଆସିଲା। ମାର୍କେଟରେ ବ୍ରାଣ୍ଡଟା ଯେଉଁ ଖୋଜାଯାଉଛି ବା ସାମ୍ନାକୁ ଆସିବ, ସେଇଟା ସରକାର ଯୋଗାଡ଼ କରିବ, ବ୍ୟବସ୍ଥା କରିବ, ତିଆରି କରିବ। ଆମର ବର୍ତ୍ତମାନ କଲୁଣି, କାରଣ ଗତ କେତେ ବର୍ଷ ତଳେ, 3-4 ବର୍ଷ ତଳେ ବିଭିନ୍ନ ଜିଲ୍ଲା ସଦର ମହକୁମାରେ ଆମେ ସବୁ ଗୋଟେ ଲେଖା ମାର୍କେଟ ବଜାର କରିକିରି ବିକ୍ରି କରିବା ପାଇଁ ମହିଳାମାନଙ୍କୁ ଡକେଇକି ଆଣି କରୁଥିଲୁ। ସେସବୁ ତିଆରି ମୁଁ ଦେଖିଛି ଲୋକମାନଙ୍କ, ସରକାର କରିଛନ୍ତି ଯେ କରିନାହାନ୍ତି ତା ନୁହେଁ, କିନ୍ତୁ ତାକୁ ଟିକେ ଅଧିକ କ୍ରିୟାଶୀଳ ବା ଶକ୍ତିଶାଳୀ କରେଇଲେ ମହିଳାମାନଙ୍କ ଭିତରେ ଉତ୍ସାହ ବଢ଼ିବ ଏବଂ ସେ ଜାଣିଲେ ଯେ ମୁଁ ଏଇ ବ୍ରାଣ୍ଡରେ, ଯେମିତି ଅମୁଲ ଜାଗାର ଲୋକ ମହିଳାମାନେ କରୁଛନ୍ତି।
ସବୁଠୁ ମହିଳାଙ୍କୁ ନେଇକି ଯଦି କହିବା, ଲିଜତ ପାପଡ଼ ଗୋଟେ ବଡ଼ ଏକ୍ସାମ୍ପଲ। ଘରୁ ଲିଜତ ପାପଡ଼ ଘରୁ କିଛିଟା ସ୍ତ୍ରୀ ଲୋକ ଆରମ୍ଭ କରି ଗୋଟେ ବିରାଟ ବଡ଼ ଉଦ୍ୟୋଗ ହେଇଗଲା।
ସେ ଯେଉଁ ପାମ୍ପଡ଼କୁ ନେଇକିରି ଯେତେବେଳେ ଗଲା, ଲିଚି ପାମ୍ପଡ଼, ସେ ଯେଉଁ କ'ଣ ସେଟା?
ଲିଜତ।
ଲିଚି, ସେ ପାମ୍ପଡ଼, ସେ ଗୋଟେ ବ୍ରାଣ୍ଡଟା ଦେଖିଲେ ସେ ଖୁସି ହେଇଗଲା ଯେ ମୋ ଏଇ ବ୍ରାଣ୍ଡରେ ମୋ ଜିନିଷ ବିକ୍ରି ହେଇଯାଉଛି ଚାରିଆଡ଼େ। ସେଇଟା ହିଁ ଇମ୍ପୋର୍ଟାଣ୍ଟ।
ନାଇଁ, ଆପଣ ଟିକେ ଆଗରୁ କହିଲେ ସ୍କିଲିଂ କଥା। ଆମେ ଯୋଉ ବେସିକ୍ ଯୋଉ ସ୍କିଲ୍ ଦରକାର, ସେଇଟା ସ୍ତ୍ରୀ ଲୋକମାନଙ୍କ ପାଖରେ ଅଛି ବା ଅଛି, କିନ୍ତୁ ଅପସ୍କିଲିଂ ବି ଦରକାର ଏବଂ ଆମର ସ୍କିଲ୍ ସେଣ୍ଟର୍ସ ବି ଅଛନ୍ତି। ସରକାରଙ୍କ ତରଫରୁ ସ୍କିଲିଂ ପାଇଁ, ଅପସ୍କିଲିଂ ପାଇଁ ଦିଆଯାଉଛି ସୁଯୋଗ। ଏଇଟା କେତେ ଦୂର?
ନାଇଁ, ଆମ ସ୍କିଲ୍ ଟ୍ରେନିଂ ଦେବା ପାଇଁକି ମୁଁ ଦେଖୁଛି ଯେ ପିଲାମାନେ ଅଧିକ ପାଠ ପଢ଼ୁଛନ୍ତି, ଝିଅମାନେ ଭଲ କରୁଛନ୍ତି। ପାଠ ପଢ଼ିବା ସହିତ ତାଙ୍କର ଚଏସ୍ ଅନୁସାରେ ଆମେ ଯଦି କିଛି ସ୍କିଲ୍ ଟ୍ରେନିଂ ଦେଇଦିଅନ୍ତୁ ଉତ୍ତମ ଭାବରେ।
ପାଠ ପଢ଼ା ସହିତ।
ପାଠ ପଢ଼ା ସହିତ ତାର ଚଏସ୍।
ସିଏ କ'ଣ ଚାହୁଁଛି, କେଉଁ ଫିଲ୍ଡରେ ଯିବ, ତାହେଲେ ଆମେ ତାକୁ ଧର ଚିପ୍ସ ତିଆରି କରିବ। କଦଳୀ ନଷ୍ଟ ହେଇଯାଉଛି, କଞ୍ଚା କଦଳୀ ନଷ୍ଟ ହେଇଯାଉଛି, ପାଚିଲା ନ ହେଇକରି ଭାଙ୍ଗି ପଡ଼ୁଛି ଗଛ, ତାକୁ ଆଣିକରି ଆମେ ଚିପ୍ସ ତିଆରି କଲେ। କେରଳର ଓମେନ୍ ମାନେ ଘର ଭିତରେ ଗୋଟେ ଗୋଟେ ୟୁନିଟ୍ରେ କରୁଛନ୍ତି।
କରୁଛନ୍ତି।
ଆମେ ଯଦି ସେମିତିଆ ଗୋଟେ ମଡ଼େଲ ତିଆରି କରିପାରିବା, ତାହେଲେ ଝିଅମାନେ ଟ୍ରେନିଂ ପାଇଯିବେ, ପାଠ ପଢ଼ିବା ସାଙ୍ଗରେ ଟ୍ରେନିଂ ପାଇବେ, ପାଠ ପଢ଼ା ସରୁ ସରୁ କାମରେ ଲାଗିଯିବେ। ତାହା କରିପାରନ୍ତେ ଆମେ।
ସେ ସାହସଟା ଦେବା ପାଇଁ ଯୋଉ ବ୍ୟାକ୍ ସପୋର୍ଟ ଦରକାର, ଘରୁ ହଉ, ସରକାରଙ୍କ ତରଫରୁ ହଉ, ବହୁତ ମହିଳାଙ୍କୁ ମିଳୁନି କି ଆଜି ପର୍ଯ୍ୟନ୍ତ? ଆଉ ଟିକେ ଦରକାର।
ଘରୁ ନିଶ୍ଚୟ ମିଳୁଛି। ଘରୁ କାହିଁକି ମିଳୁଛି ନା, ଆମର ଘରର ବ୍ୟବସ୍ଥା ଅନୁସାରେ ଯୌଥ ପରିବାର, ଯୌଥ ପରିବାରଟା ବର୍ତ୍ତମାନ ଭାଙ୍ଗି ଭାଙ୍ଗି ଗଲାଣି। ସମସ୍ତଙ୍କର ଭିତରେ ଯେ ଅନ୍ତତଃ ଯେଉଁମାନେ ସକ୍ଷମ ଅଛନ୍ତି, ଦୁଇ ତିନି ଜଣଙ୍କ ଇନକମ୍ ହେବ, ତାହେଲେ ସ୍ୱଚ୍ଛଳତା ଭିତରେ ସେ ଚାଲିବ। ଏଠୁ ସମସ୍ତେ ଚାହାନ୍ତି ଯେ ମହିଳାମାନେ ମଧ୍ୟ ଇନକମ୍ କରନ୍ତୁ, କିଛି ରୋଜଗାର କରନ୍ତୁ। ସବୁ ଚାକିରି ଛାଡ଼ିଲେଣି। ଆମେ ଦେଖୁଛୁ ଆମମାନଙ୍କ ଘରେ ବୋହୂମାନଙ୍କୁ ସବୁ ଆମେ କେଉଁଠି ସେ ଲେକ୍ଚର ଯାଆନ୍ତୁ ବା ସ୍କୁଲକୁ ଯାଆନ୍ତୁ ବା କଲେଜକୁ ଯାଆନ୍ତୁ ବା ସରକାରୀ ଚାକିରିକି ଯାଆନ୍ତୁ, ପଠଉଛୁ ଆମେ। ଆଗେ ପଠଉନଥିଲେ। ସୋ ପରିବାରର ଅଛି, କେବଳ ସରକାରର ହେଉଛି ଭାଷଣ ଯେଉଁ ରକରେ କୁହାଯାଉଛି, ଯେଉଁ ଭାବରେ ଲୋକଙ୍କ ପାଇଁକି କହୁଛୁ ବୋଲି କରୁଛୁ ବୋଲି କୁହାଯାଉଛି, ସେଇ ପରିମାଣରେ ଆମେ ନିଷ୍ଠାର ସହିତ ସେଇଟାକୁ ତାଙ୍କୁ ସହଯୋଗଟା ଆମେ ଦେଉନୁ।
ଆପଣଙ୍କ ହିସାବରେ ଆପଣ କ'ଣ କହିବେ, ଆଉ କ'ଣ କ'ଣ ସୁଯୋଗ ଦିଆଯାଇ ପାରନ୍ତା ଯୋଉଟା ତାଙ୍କ ପାଇଁ ବହୁତ ଭ୍ୟାଲୁଏବଲ ହେବ?
ମୁଁ ପ୍ରଥମେ କହୁଛି ଯେ ଆଗ ଆଇଡେଣ୍ଟିଫାଇ କରାଯିବା ଉଚିତ, କେଉଁ କେଉଁ କାମ ଗୁଡ଼ିକ ଆମ ଅଞ୍ଚଳର ଲୋକଙ୍କର ଆବଶ୍ୟକତା ବା ମାର୍କେଟ ଦରକାର। ଆମେ ଗୋଟେ ଖାଉଟି ରାଜ୍ୟ। ଓଡ଼ିଶା ସବୁ କ୍ଷେତ୍ରରେ ଗୋଟେ ଖାଉଟି ରାଜ୍ୟ। ଆମେ ଆମ ଖାଉଟି ରାଜ୍ୟଟିକୁ ଲୋକମାନଙ୍କୁ ତାଙ୍କର ଆବଶ୍ୟକତା ପୂରଣ ପାଇଁ କ'ଣ କ'ଣ ଦରକାର, ଆମେ ସେଇଟା ଆଗ ଠାବ କରିବା ଏବଂ ସେଥିପାଇଁ ଆମ ପାଖରେ କ'ଣ କ'ଣ ର ମେଟେରିଆଲ୍ ଅଛି, ଆମେ ର ମେଟେରିଆଲ୍ ତାକୁ ଯୋଗାଇ ପାରୁଛେ କି ନାହିଁ ତତ୍କ୍ଷଣାତ, ସେଇଟାକୁ ଦେଖିବାର ଅଛି। ନମ୍ବର 2। ନମ୍ବର 3, ର ମେଟେରିଆଲ୍ ଯୋଗାଇ ଦେଲା ପରେ ସେ ଯେଉଁ ଉତ୍ପାଦନ କଲା, ଯେମିତି ଆମେ ଗୋଟେ ବୟନିକା କରିଛେ। ବୟନିକାଟି କ'ଣ ଯେ ଯେଉଁମାନେ କରିଛନ୍ତି, ସବୁ ସ୍ତ୍ରୀ ଲୋକ ହୁଅନ୍ତୁ ବା ପୁରୁଷ ଲୋକ ହୁଅନ୍ତୁ, ଯେଉଁମାନେ ବସ୍ତ୍ର ତିଆରି କରିଛନ୍ତି, ଓଡ଼ିଆ ଲୋକମାନେ ଥିଲେ, ତାଙ୍କର ବୁନିଆଦି କ୍ରମେ କରିଛନ୍ତି, କୌଶଳ ଶିକ୍ଷା କରିଛନ୍ତି, ସେଇ ତାକୁ ଆଣିକରି ଗୋଟାଏ ମାର୍କେଟରେ ଏକାଠି କରିକି ସେ ବିକ୍ରି କରୁଛନ୍ତି।
ବିକ୍ରି କରିବା।
ଠିକ୍ ସେମିତିଆ ଆମେ ଯଦି ତିଆରି କରିପାରିବା ବ୍ୟବସ୍ଥା, କାର୍ପାସ ବସ୍ତ୍ର, ଲୁଗା, ଲୋକଙ୍କର ଲୁଗା ଦରକାର, ଆମେ ଯଦି ତିଆରି କରିପାରିବା, ସେଇ ପ୍ରକାର ବ୍ୟବସ୍ଥା ଟିକେ କରିପାରିବା, ତାହେଲେ ସବୁ ସ୍ତ୍ରୀ ଲୋକମାନେ ସେଥିରେ ମିଶିବେ।
ନା, ଏବେ ଆପଣଙ୍କୁ ଲାଗୁନି ଯୋଉ ବିଭିନ୍ନ ମେଳା ମହୋତ୍ସବ ହଉଛି, ଗୋଟେ ଯୋଉ ସୁଭଦ୍ରା ମିଶନ ଶକ୍ତି ବଜାର ଗୋଟେ ଯେମିତି ହେଇଛି, ସେଠି କିଛି ସୁଯୋଗ ମିଳୁଛି, କିନ୍ତୁ ଏଇଟା ଆଉ ଟିକେ ଅଧିକ ହବା ଉଚିତ ଆପଣଙ୍କ?
ନାଇଁ, ଆକୁ ଟିକେ କୋଅର୍ଡ଼ିନେଟେଡ଼ ୱେରେ ହେବା ଉଚିତ।
Coordinated way।
ଆକୁ ପରସ୍ପର ଧରନ୍ତୁ ଆମର ହେଉଛି, କିନ୍ତୁ ସେଇ ଯେଉଁ ଜିନିଷ ବ୍ୟବସ୍ଥାଟା, ଧର ମୁଁ ଗୋଟେ ବାଣପୁର ଯାଇଥିଲି, ବାଣପୁରରେ ଗୋଟେ ହେଉଥିଲା ମେଳା, ମହିଳାମାନଙ୍କର ବିକ୍ରି କି ଏମିତି ସେ ଖଟା ଆଚାର, ସେ ପାମ୍ପଡ଼ ଏମିତି ସବୁ ହେଇଛି। ଧର ସେଇଠି ସେ ଗୋଟେ ବ୍ରାଣ୍ଡ ନାଁରେ ଦେଇଥାନ୍ତା, ଯେମିତି ରୁଚି ବ୍ରାଣ୍ଡରେ ଯାଉଛି, ଆମେ ରୁଚିର ଦେଖୁଛେ କି ଭାରତ ବ୍ରାଣ୍ଡର ଯାଉଛି।
ବ୍ରାଣ୍ଡ ସବୁ ଗୁଡାକ ପ୍ରାୟତଃ ବର୍ତ୍ତମାନ ପ୍ରାଇଭେଟ ଅଛି ଏଣ୍ଟିଟି।
ଅଛି, କିଛି ଅସୁବିଧା ନାହିଁ।
ଗଭର୍ଣ୍ଣମେଣ୍ଟର ସେଇ ଜିନିଷଟା
କିଛି ଅସୁବିଧା ନାହିଁ। ସରକାର ଖାଲି ଟାଇ ଅପ୍ କରିଦିଅନ୍ତା ଯେ ତମ କ୍ୱାଲିଟିର ଜିନିଷ ଏମାନେ ଦେବେ, ନିଅ, ତାହେଲେ ସେ ଜିନିଷଟା ବିକ୍ରି ହେବାରେ ସୁବିଧା ଏବଂ ସେମାନଙ୍କ ଭିତରେ ଗୋଟେ ଆତ୍ମସ୍ୱାଭିମାନ ଆସିବ ପ୍ରତ୍ୟେକ ମହିଳା ଭିତରେ ଯେ ମୋ ଜିନିଷ ଭଲରେ ବିକ୍ରି ହେଉଛି ବା ଲୋକଙ୍କର ଆଦର ଅଛି। ସେଇଟା ହେଉଛି ଇମ୍ପୋର୍ଟାଣ୍ଟ।
ନିହାତି, ବହୁତ ଧନ୍ୟବାଦ ସାର୍।